ନବରଙ୍ଗପୁର ଜିଲ୍ଲା ରାଇଘର ନିକଟରେ ଏକ ସାର ବୋଝେଇ ଟ୍ରକ୍ ଦୁର୍ଘଟଣା ଘଟିଛି। ଟ୍ରକ୍ଟି ରାସ୍ତା କଡ଼ରେ ଥିବା ଦୁଇଟି ଗଛକୁ ପିଟି ଦେଇଥିବା ବେଳେ ଘଟଣାସ୍ଥଳରେ ଡ୍ରାଇଭରଙ୍କ ମୃତ୍ୟୁ ହୋଇଛି। ମୃତ ଡ୍ରାଇଭର ହେଲେ ଜୟପୁର କେନ୍ଦୁଗୁଡ଼ାର କାନ୍ତ। ଜୟପୁର ମାର୍କଫେଡ୍ରୁ ରାଇଘର ଲ୍ୟାମ୍ପସକୁ 600 ବସ୍ତା ସାର ନେଇ ଟ୍ରକ୍ଟି ଆସୁଥିଲା। ଘଟଣାସ୍ଥଳରେ ରାଇଘର ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଚାଲିଥିବା ବେଳେ ଦୁର୍ଘଟଣାର କାରଣ ନେଇ ରାଇଘର ପୋଲିସ ଯାଞ୍ଚ ଆରମ୍ଭ କରିଛି। ରାଇଘର ନିକଟରେ ଘଟିଥିବା ଏହି ଭୟାବହ ସଡ଼କ ଦୁର୍ଘଟଣାରେ ଏକ ସାର ବୋଝେଇ ଟ୍ରକ୍ ନିୟନ୍ତ୍ରଣ ହରାଇ ରାସ୍ତା ପାଖରେ ଥିବା ଦୁଇଟି ଗଛକୁ ପିଟି ଦେଇଥିଲା। ଫଳରେ ଟ୍ରକ୍ ଡ୍ରାଇଭର କାନ୍ତଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ସୂଚନା ଅନୁସାରେ ଟ୍ରକ୍ଟି ଜୟପୁର ମାର୍କଫେଡ୍ରୁ ରାଇଘର ଲ୍ୟାମ୍ପସକୁ ପ୍ରାୟ 600 ବସ୍ତା ସାର ନେଇଯାଉଥିଲା। ଖବର ପାଇ ରାଇଘର ଅଗ୍ନିଶମ ବିଭାଗ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ପରେ ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା। କେଉଁ କାରଣରୁ ଏହି ଦୁର୍ଘଟଣା ଘଟିଲା ସେ ନେଇ ରାଇଘର ପୋଲିସ ତଦନ୍ତ ଆରମ୍ଭ କରିଛି। ନବରଙ୍ଗପୁରରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।